କରୋନା ବାଣ୍ଟୁଛି କୁମ୍ଭମେଳା, ବେଫିକର ସାଧୁସନ୍ଥ। ଗଙ୍ଗା ଧୋଇନେବ ସଂକ୍ରମଣ, କହିଲେ ମୁଖ୍ୟମନ୍ତ୍ରୀ। ଉତ୍ତରାଖଣ୍ଡରେ ଚାଲିଥିବା କୋଭିଡ ନିୟମ ଉଲ୍ଲଂଘନ କରି ଆଜି ତୃତୀୟ ସାହି ସ୍ନାନରେ ବୁଡ଼ ପକାଇଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ, ଯାହାକି ଚିନ୍ତାର ବିଷୟ ପାଲଟିଛି। ସ୍ଥାନୀୟ ପ୍ରଶାସନ କଟକଣା ଲଗାଇଥିଲେ ବି ଲୋକମାନେ ଏହାକୁ ମାନୁନଥିବା ଦେଖିବାକୁ ମିଳିଛି। କୁମ୍ଭମେଳା କରୋନା ହଟସ୍ପଟ ପାଲଟିଛି ବୋଲି କୁହାଯାଉଥିବା ବେଳେ ଚିରାଚରିତ ଭାବେ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତୀରଥ ସିଂ ରାୱତ। ସେ କହିଛନ୍ତି, କୁମ୍ଭମେଳାରେ ସାମିଲ ଶ୍ରଦ୍ଧାଳୁଙ୍କ ଉପରେ ଗଙ୍ଗା ମାତାଙ୍କର ଆଶୀର୍ବାଦ ରହିଛି। ଜମାତରେ ସାମିଲ ଥିବା ଲୋକମାନେ ବନ୍ଦ ଘରେ ଥିବାରୁ ସେଠାରେ କରୋନା ସଂକ୍ରମଣ ବ୍ୟାପିବା ଆଶଙ୍କା ଅଧିକ ରହିଥିଲା।
मेला क्षेत्र में जो प्रवेश करना है, पहली बात रजिस्ट्रेशन करना होगा और आपको RTPCR Covid negative report लेकर ही आना होगा। बॉर्डर्स पे हमारी 9 टीमें हैं जो चेकिंग कर रही हैं। जो भी इनका पालन नहीं कर रहे हैं उनको बड़े पोलाइटली बताया जा रहा है कि आप पालन करें इनका, अन्यथा हम प्रवेश आपको नहीं दे पाएंगे।
ଦେଶରେ କରୋନାର ପେଣ୍ଠସ୍ଥଳୀ ପାଲଟିଥିବା ମହାରାଷ୍ଟ୍ରରେ ଆଜିଠୁ ଲାଗୁ ହୋଇଛି ଜନତା କର୍ଫ୍ୟୁ। ବ୍ରେକ୍ ଦ ଚେନ୍ ଅଭିଯାନ ଆରମ୍ଭ କରିଛନ୍ତି ଉଦ୍ଧବ ସରକାର। 15 ଦିନ ପାଇଁ ପୁରା ରାଜ୍ୟରେ ଲାଗୁ ହେବ 144 ଧାରା। ବୁଧବାର ରାତି 8ଟାରୁ କୋଭିଡ କଟକଣା କଡ଼ାକଡ଼ି ଭାବେ ଲାଗୁ ହୋଇଛି। କର୍ଫ୍ୟୁ ବେଳେ ଇ କମର୍ସ, ମେଡିକାଲ, ବ୍ୟାଙ୍କ ଓ ପେଟ୍ରୋଲ ପମ୍ପ ଆଦି ଜରୁରୀକାଳୀନ ସେବା ଜାରି ରହିବ। ତେବେ ମହାରାଷ୍ଟ୍ର ସରକାରଙ୍କର ଏଭଳି ନିଷ୍ପତ୍ତି ଫଳରେ ଚିନ୍ତାରେ ପଡ଼ିଛନ୍ତି ପ୍ରବାସୀ ଓ ବାହାର ରାଜ୍ୟର ଛାତ୍ରଛାତ୍ରୀମାନେ। ସେପଟେ ଦିଲ୍ଲୀରେ ଦୈନିକ ସଂକ୍ରମଣ 13,000 ଟପିଥିବାରୁ ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ରାଜଧାନୀବାସୀ। ମଧ୍ୟପ୍ରଦେଶରେ କରୋନା ସଂକ୍ରମଣ ଓ ମୃତ୍ୟୁ ସଂଖ୍ୟା ବଢୁଥିବା ବେଳେ ସେଠାକାର ସରକାର ଏହାକୁ ଲୁଚାଇବାକୁ ପ୍ରୟାସ କରୁଥିବା ଅଭିଯୋଗ ଆସିଛି। ପ୍ରକୃତ ମୃତକ ଓ ସରକାରୀ ରିପୋର୍ଟରେ ଆକାଶ ପାତାଳ ଫରକ ରହିଛି ବୋଲି ଅଭିଯୋଗ ହୋଇଛି। ମଧ୍ୟପ୍ରଦେଶ ଭୋପାଳରେ ଦିନ ତମାମ ଶ୍ମଶାନରେ କରୋନା କଟକଣାରେ ଶବ ସତ୍କାର କରାଯାଉଛି। ସେପଟେ ବଢୁଥିବା ସଂକ୍ରମଣକୁ ନେଇ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। ସରକାର କରୋନା ପାଇଁ ଆଗୁଆ ପଦକ୍ଷେପ ନେଇନଥିବାରୁ ସ୍ଥିତି ଏଭଳି ହୋଇଛି।
लॉकडाउन के लिए हम लोग को रूम से निकाल दिया है, पूरा खाली कर दिया कारखाना उरखाना, इसके लिए जा रहा हूँ। हम लोग तो कोई हम लोग को सेठ बोल दिया अपना अपना घर चले जाओ, इधर काम बंद हो गया, जब तक लॉकडाउन खत्म होगा तब तक।
तो कोशिश करते हैं कि ये पूरा सोशल डिस्टेंस बना के रखें और अपने कस्टमर को सैनिटाइजर सब चीज़ें, मास्क वगैरह एंट्री नहीं है। और इसके अलावा जितनी कोशिश होती है कस्टमर से दूरी बनाते हैं, कस्टमर को समझाते हैं कि भाई इस तरह दूरी बना के रखो आप।
जिन प्रांतों के अंदर बढ़ रहा है वहाँ पे लॉकडाउन लगना चाहिए। अगर प्रधानमंत्री को देश से थोड़ी भी मोहब्बत है तो तमाम पॉलिटिकल रैलीज को बंद कर देना चाहिए।
संक्रमण की एक्सपायरी डेट, डेथ लाइन नहीं पता थी, तो अचानक में स्वयं का गुणगान करने लगना, ये हर जगह हमने देखा केंद्र और राज्य की सरकारों को। नतीजे में क्या हुआ, हमने इनवाइट कर लिया है इस बार, चाहे वो इलेक्शन के विजुअल्स हों, कुंभ का विजुअल्स हों या लार्ज गैदरिंग्स किसी भी प्रकार की हो।
ଦେଶରେ ସଂକ୍ରମଣର ସ୍ଥିତି ଭୟଙ୍କର ହେଉଥିବା ବେଳେ ଚିନ୍ତା ବଢ଼ାଇଛି ମୃତ୍ୟୁହାର। ଗତ 24 ଘଣ୍ଟାରେ ଦେଶରେ 1,84,372 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ 1027 ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। Bureau report, Nandighosh TV.